ଆମେଣ୍ଡମେଣ୍ଟ ଯେଉଁ ହେଲା ପାର୍ଲାମେଣ୍ଟରେ ଯେତେବେଳେ ବହେସ ହେଲା ବା ବିତର୍କ ହେଲା, ସେତେବେଳେ ସବୁ ରାଜନୈତିକ ଦଳ ସର୍ବସମ୍ମତିରେ ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେଲା। ବିଲ୍ ପାସ୍ ହେଲା ପରେ ବି ଲୋକମାନଙ୍କର ଭଲ ପ୍ରତିକ୍ରିୟା ଥିଲା, ସମର୍ଥନ କରୁଥିଲେ। କିନ୍ତୁ କିଛି ଦିନ ପରେ ବିରୋଧୀ ଦଳ, ବିଶେଷ କରି କଂଗ୍ରେସ ଏବଂ ତାର ସମର୍ଥକ ଦଳ ଗୁଡ଼ାକ, ସେମାନେ ଚିନ୍ତା କଲେ ଯେ ଏଇ ଯେଉଁ ପରିବର୍ତ୍ତନ ହେବା ଦ୍ୱାରା, ଏ ବିଲ୍ ଆମେଣ୍ଡମେଣ୍ଟ ହେବା ଦ୍ୱାରା ଯେଉଁ ସରକାରକୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ସଫଳତା ମିଳୁଛି, ଯେଉଁ ସମର୍ଥନ ମିଳୁଛି, ସେଥିରେ ସେମାନଙ୍କର ଭୋଟ ବ୍ୟାଙ୍କଟା ଧୀରେ ଧୀରେ କମି ଆସୁଛି। ସେ ଭୟଭୀତ ହେଇକରି ସେମାନେ ପ୍ରାୟୋଜିତ ହିସାବରେ ସେମାନେ ଲୋକଙ୍କୁ ଭଡ଼କାଇବା ପାଇଁ ଆରମ୍ଭ କଲେ। ବିଧିବଦ୍ଧ ଭାବରେ ସେମାନଙ୍କର ଦ୍ୱାରା ସାମ୍ନାରେ ଲୋକମାନଙ୍କୁ ରଖିକିରି ସେମାନେ ଲୋକଙ୍କୁ ପ୍ରଭାବିତ କଲେ ଏବଂ ଏ ବିଲ୍କୁ ବିରୋଧ କରିବା ପାଇଁ ଚେଷ୍ଟା କଲେ। ଦିନୁ ଦିନକୁ ସେମାନେ ଆହୁରି ତାକୁ ଭୟଭୀତ କରିବା ପାଇଁ ଲାଗିଲେ, ବିଭିନ୍ନ ଧନଜୀବନ ବି ନଷ୍ଟ କରିବା ଲାଗିଲେ, ଆଉ ଏହାକୁ ଲୋକମାନଙ୍କୁ ଅସୁରକ୍ଷିତ ବୋଲିକି ସେମାନଙ୍କୁ ପ୍ରବର୍ତ୍ତେଇଲେ। ତେଣୁକରି ଏଇଟା ଆଜି ଆବଶ୍ୟକତା ଅଛି ଯେ ଯେହେତୁ ଗୃହମନ୍ତ୍ରୀ ବି ଆସୁଛନ୍ତି, ଯେଟାକି ଆହୁରି ଓଡ଼ିଶାରେ ବ୍ୟାପକ ହିସାବରେ ଲୋକମାନେ ଜାଣିବା ଦରକାର। ଆମେ ବି ଏଠୁ ଲୋକମାନେ ଯାଆନ୍ତୁ ଭୁବନେଶ୍ୱର ଏବଂ ଶୁଣନ୍ତୁ ଅମିତ ଶାହାଙ୍କୁ। ଆଉ ଏଇ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତରେ ସେ ଯେଉଁ ବିରୋଧୀ ଦଳମାନେ ଯାହା ପ୍ରବୋଚନାରେ ତାଙ୍କ ଲୋକମାନଙ୍କୁ ଯେଉଁ ଭୟଭୀତ କରୁଛନ୍ତି, ସେଭଳିଆ କିଛି ନାହିଁ ଏ ବିଲ୍ରେ। ଆଉ ଏ ବିଲ୍ ହେଉଛି କେବଳ ଯେ ଏଟାକୁ ନାଗରିକତା ଦେବା ପାଇଁ, କାହାରି ନାଗରିକତା ନେବା ପାଇଁ ନୁହେଁ।
ଆଜି ଲାଗୁ ହେଇଛି, ଏଇଟା ଗୋଟେ ଐତିହାସିକ ପଦକ୍ଷେପ। କିନ୍ତୁ କିଛି ରାଜନୈତିକ ଦଳ ଗୋଟେ ବିଭ୍ରାନ୍ତ ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେଣୁ ଆଗାମୀ 28 ତାରିଖ ଦିନ କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହଜୀ ଆସୁଛନ୍ତି। ତା ଉପରେ ଏ ବାର୍ତ୍ତା ଲୋକଙ୍କୁ ଦେବା ସଙ୍ଗେ ସଙ୍ଗେ ସିଏ ଉପରେ ଆପଣମାନଙ୍କ ଜରିଆରେ ଲୋକ ପାଖରେ ପହଞ୍ଚେଇବା ଲାଗି ଏବଂ ଯେଉଁମାନେ ଏଇଟା ବିଭ୍ରାନ୍ତ କରି ପରିସ୍ଥିତି ସୃଷ୍ଟି କରୁଛନ୍ତି, ସତର୍କ ରହିବା ପାଇଁ ଆଜିର ଯେଉଁ ମିଟିଂ ପ୍ରେସ୍ କନଫରେନ୍ସ।
ଦିଲ୍ଲୀରେ ଏବେ ଦେଖନ୍ତୁ।
ଦେଖନ୍ତୁ, ଦିଲ୍ଲୀରେ ଯେଉଁ ଘଟଣା ହେଲା, ଏଥିପାଇଁ ମୁଁ ଦୁଃଖିତ। ଚାରି ଜଣଙ୍କ ମୃତାହତ ହେଇସାରିଲେଣି। କିନ୍ତୁ ଗୋଟିଏ ରାଜନୈତିକ ଦଳ, ବିରୋଧୀ ଦଳ, ଯେଉଁମାନେ କି ବାରମ୍ବାର ସିଏଏକୁ କରିବା ପାଇଁ ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରୁଥିଲେ, ଆଜି ସେମାନେ ଭୟଭୀତ ହେଇ, ଆତଙ୍କିତ ହେଇ ଗୋଟେ ଦେଶରେ ବସବାସ କରୁଥିବା ଗୋଟିଏ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ସେମାନେ ଭୟ ସୃଷ୍ଟି କରୁଛନ୍ତି, ଏଇ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି। ତେଣୁ ଆଜିର ପ୍ରେସ୍ ମିଟ୍ ହେଉଛି ଲୋକମାନେ ଭୟଭୀତ ହେବା ଉଚିତ ନୁହେଁ। ଇଏ ଯେଉଁ ସିଏଏ ହେଇଛି, କାହାର ନାଗରିକତାକୁ ନେବା ପାଇଁ ନୁହେଁ, ବରଂ ଦେବା ପାଇଁ ଏଇଟା କରାଯାଇଛି। ଏଇ ବାର୍ତ୍ତା ଆମେ ଦେଉଛୁ। ଦେଖନ୍ତୁ, ସାରା ଭାରତବର୍ଷରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପୋଷ୍ଟ କାର୍ଡ଼ ଜରିଆରେ ସମର୍ଥନ ଜଣେଇଲେଣି। ସମସ୍ତେ ସ୍ୱାଗତ କରୁଛନ୍ତି, ସମର୍ଥନ ଜଣାଉଛନ୍ତି। କିନ୍ତୁ ବିରୋଧୀ ଦଳ ଖାଲି ଯଦି ସେମାନେ ଜିଦ୍ଦି କରିବେ, ଲୋକଙ୍କୁ ଭଡ଼କେଇବେ ଏବଂ ଅରାଜକତା ସୃଷ୍ଟି କରିବେ, ତାମାନେ ନୁହେଁ ଯେ ପ୍ରଧାନମନ୍ତ୍ରୀ ଭଲ ଭାବରେ ବୁଝେ ନାହିଁ। ସମସ୍ତେ ବୁଝିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି। ଖାଲି ବିରୋଧୀ ଦଳ, କଂଗ୍ରେସ ଦଳ ଏବଂ ତାଙ୍କର ସମର୍ଥନ କରୁଥିବା ଦଳ ଗୁଡ଼ାକ ଗୋଟେ ସମ୍ପ୍ରଦାୟକର ଲୋକମାନଙ୍କୁ ନେଇକି ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରୁଛନ୍ତି।